ବାଂଲାଦେଶରେ ହିଂସା ପରେ ଓଡ଼ିଶା ଉପକୂଳରେ ହାଇ ଆଲର୍ଟ। ସାମୁଦ୍ରିକ ଥାନା ପୋଲିସକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାପରେ ରାଜନଗର ତାଳଚୁଆ ସାମୁଦ୍ରିକ ଥାନା ପୋଲିସ କେତେ ସଜାଗ ଅଛି ଶତ୍ରୁଙ୍କୁ ମୁକାବିଲା କରିବା ପାଇଁ ଏବଂ ରାତିରେ ପୋଲିସ କିଭଳି ଭାବେ ପାଟ୍ରୋଲିଂ କରୁଛି ତାର ସ୍ଥିତି ପରଖିବା ପାଇଁ ଆମେ ପହଞ୍ଚିଛୁ ତାଳଚୁଆ ଅଞ୍ଚଳରେ। ଆସନ୍ତୁ ଦେଖିବା ନନ୍ଦିଘୋଷ ଟିଭିର ଏହି ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଜଳୁଛି ବାଂଲାଦେଶ, ଓଡ଼ିଶାରେ ହାଇ ଆଲର୍ଟ। ସୀମାରେ ଅନୁପ୍ରବେଶକାରୀଙ୍କ ଉପରେ କଡ଼ା ନଜର ରଖିବାକୁ ସମସ୍ତ ସାମୁଦ୍ରିକ ଥାନାକୁ ଦିଆଯାଇଛି ନିର୍ଦ୍ଦେଶ। କିନ୍ତୁ କେନ୍ଦ୍ରାପଡ଼ା ତାଳଚୁଆ ସାମୁଦ୍ରିକ ଥାନା ଅଞ୍ଚଳରେ ତଟ ସୁରକ୍ଷା ନାଁରେ ଚାଲିଛି ପ୍ରହସନ। ନା ପାଟ୍ରୋଲିଂ କରାଯାଉଛି ନା ଚେକିଂ। ରାତ୍ରିର ଅନ୍ଧକାରରେ ମେରାଇନ୍ ପୋଲିସ କେତେ ସଜାଗ ରହିଛି, ଗ୍ରାଉଣ୍ଡରେ ସ୍ଥିତି ପରଖିଛୁ ଆମେ। ଗତ ରାତିରେ ଭଦ୍ରକ କାରନାଳୀରୁ ଯାତ୍ରୀଙ୍କୁ ନେଇ ମା ମଙ୍ଗଳା ବୋଟ୍ ପହଞ୍ଚିଥିଲା ତାଳଚୁଆ ଫେରିଘାଟରେ। ବୋଟ୍ରେ ଥିଲେ 50ରୁ ଅଧିକ ଯାତ୍ରୀ, କିନ୍ତୁ କାହାରି ଚେକିଂ ହୋଇନଥିଲା। ପୋଲିସର ତ ଦେଖା ନାହିଁ, ଚେକିଂ କରିବ କିଏ? ବୋଟ୍ ଡ୍ରାଇଭର ନିଶାରେ ଚୁର୍। ଭରା ନଦୀରେ ଯାତ୍ରୀଙ୍କ ଜୀବନ ବାଜିରେ ଲାଗିଥିଲା। ରାତିରେ ବି ପୋଲିସର ପାଟ୍ରୋଲିଂ ନାହିଁ। ତାଳଚୁଆ ବଜାର ସବୁଆଡ଼େ ସୁନସାନ। ତାଳଚୁଆ ସାମୁଦ୍ରିକ ଥାନା ଗେଟ୍ ବନ୍ଦ ଥିବା ଆମ କ୍ୟାମେରା ଲେନ୍ସରେ କଏଦ ହୋଇଥିଲା। ଏପରି ସ୍ଥିତିରେ ରାଜ୍ୟର ଉପକୂଳ କେତେ ସୁରକ୍ଷିତ, ତାକୁ ନେଇ ପ୍ରଶ୍ନ ଉଠିଛି।
ଆପଣ ମଦ ପିଇ ଚଳୁଛନ୍ତି?
ନା, ମଦ କାହିଁ ଚଳିବୁ? ମଦ ଗାଡ଼ିକୁ ଚଲାନ୍ତି ନା।
ଆପଣ ନିଶାସକ୍ତ ଅବସ୍ଥା?
ମୋଟେ ଜମା ନୁହଁ। ମିଛ କଥା କାହିଁ କହୁଛନ୍ତି ଆପଣ?
ଆପଣ ପାଟି ବାସୁଛି।
ବାସୁନା, ମିଛ କଥା କାହିଁ କହୁଛନ୍ତି?
ଆପଣ ଅନଉନାହାନ୍ତି, ଲୋକମାନଙ୍କ ଜୀବନ କେତେ ସୁରକ୍ଷିତ ଅଛି?
ନା। ସୁରକ୍ଷିତ ଆମେ ନେଇକି ଆଉଛୁ, ସୁରକ୍ଷିତ ନେଇକି ଆଉଛୁ ଆମେ।
କେତେ ସୁରକ୍ଷିତ ଭାବେ ଆଣୁଛନ୍ତି?
ଭଲ ଭାବରେ। ଆମେ କାମ ଅଛି ଆମକୁ, ମତେ କାହିଁ ଆମେ ପାଉନି।
ଆପଣ ଟିକେ ମୁହଁ ବୁଲାନ୍ତୁ।
ରାତିରେ ଟିକେ ପେଟ୍ରୋଲିଂ ହେବାଟା ନିହାତି ଆବଶ୍ୟକ। ଯେଉଁ ଛକରେ ସବୁ ଲଗେଇ ଦେଉଛୁ 6ଟା ପର୍ଯ୍ୟନ୍ତ ଖାଲି ଯେଉଁ ଚେକିଂଟା ନାହିଁ। ନଈ ଯେଉଁ ଉପକୂଳ ବଞ୍ଚ ଅଛି, ନଈରେ କିନ୍ତୁ ସାଇଡ଼ରେ ଚେକିଂ କରିବା ନିହାତି ଆବଶ୍ୟକ। ଆମର ଯେଉଁ ଘାଟ ଲାଗୁଛି, ଘାଟରେ ଚେକିଂ କରିବାଟା ନିହାତି ଆବଶ୍ୟକ। ବାଂଲାଦେଶରୁ ଯଦି ଗୋଟେ ବୋର୍ଡ଼ ଯଦି ଆସିକି ଯଦି ଲାଗିବ, ମ୍ୟାକ୍ସିମମ୍ 5ରୁ 6 ଘଣ୍ଟା ତାଙ୍କୁ ଲାଗିଯିବ। ଲାଗିଗଲେ ଆମେମାନେ କ'ଣ ବେସୁରକ୍ଷିତ ହେବୁ।
ତାଳଚୁଆରୁ ଯେଉଁ ବଙ୍ଗୋପସାଗରଟି ସମ୍ପୂର୍ଣ୍ଣ ଭାବରେ ୱେଷ୍ଟବେଙ୍ଗଲ ଦେଇ ସୋନାର ବାଂଲା ଯେଉଁ ବାଂଲାଦେଶକୁ ଲାଗିଛି, ନିଶ୍ଚିତ ଭାବରେ ଜଳପଥ ଦେଇ ବୋଟ୍ ମାଧ୍ୟମରେ କିଛି ବାଂଲାଦେଶୀ ପଳାଇ ଆସି ଏଇ ଯେଉଁ କେନ୍ଦ୍ରାପଡ଼ାର କିଛି ଅଂଶ, ତାଳଚୁଆ ମେରାଇନ୍ ତଟପଥ ଏବଂ ଧାମରା ଭଦ୍ରକର ତଟପଥ, ଏଇ ଜାଗାରେ ସେମାନେ ଶରଣାପନ୍ନ ହେଇପାରନ୍ତି। କାରଣ କ'ଣ ପାଇଁ ଶରଣାପନ୍ନ ହେବେ ନା, ଏଠି ପୋଲିସ ପ୍ରଶାସନ ଅଛନ୍ତି, ଏଠି ତାଳଚୁଆ ମେରାଇନ୍ର ସାମୁଦ୍ରିକ ଥାନାମାନେ ଅଛନ୍ତି, କିନ୍ତୁ ଏଠି ହାଇ ଆଲର୍ଟ ଜାରି ହେଉନି।
ବର୍ତ୍ତମାନ ରାତି 12:30, ସୁନସାନ ପରିବେଶ। ନା ଏଠାରେ ଅଛି ତାଳଚୁଆ ସାମୁଦ୍ରିକ ଥାନା ପୋଲିସ, ନା କରାଯାଉଛି ଚେକିଂ। ଏଥିରୁ ସ୍ପଷ୍ଟ ବାରି ହେଉଛି କିଭଳି ଚାଲିଛି ଉପକୂଳ ସୁରକ୍ଷା।
କେନ୍ଦ୍ରାପଡ଼ା ରାଜନଗର ବ୍ଲକ ତାଳଚୁଆ ଅଞ୍ଚଳରେ ପ୍ରାୟ 90% ବଙ୍ଗୀୟ ଭାଷାଭାଷୀ ଲୋକ ଅଛନ୍ତି। ଅନେକ ବାଂଲାଦେଶୀ ଶରଣାର୍ଥୀ ବି ଅଛନ୍ତି। ପ୍ରତ୍ୟେକ ଦିନ ଏହି ଅଞ୍ଚଳର ବହୁ ମାଛଧରା ଟ୍ରଲର ଓ ଯାତ୍ରୀବାହୀ ବୋଟ୍ ବାଣିଜ୍ୟ ପାଇଁ ପଶ୍ଚିମବଙ୍ଗ ଓ ବାଂଲାଦେଶକୁ ଯାଇଥାନ୍ତି। ସମୁଦ୍ର ମଧ୍ୟରେ ଅପରାଧିକ କାର୍ଯ୍ୟକଳାପକୁ ରୋକିବା ପାଇଁ ସାମୁଦ୍ରିକ ଥାନା ପ୍ରତିଷ୍ଠା ହୋଇଥିଲେ ମଧ୍ୟ ତଟ ସୁରକ୍ଷା ଏବେ ପ୍ରହସନ ପାଲଟିଛି। ସମୁଦ୍ର ମଧ୍ୟରେ ପଇଁତରା ମାରିବା ପାଇଁ ନା ଅଛନ୍ତି ଆବଶ୍ୟକ ପରିମାଣର ପୋଲିସ କର୍ମଚାରୀ, ନା ଅଛି ପାଟ୍ରୋଲିଂ ବୋଟ୍। ସରକାରଙ୍କ ହାଇ ଆଲର୍ଟ ତାଳଚୁଆ ସାମୁଦ୍ରିକ ଥାନା ପାଇଁ ନାମକୁ ମାତ୍ର। ଏପରି ଏକ ସମ୍ବେଦନଶୀଳ ପରିସ୍ଥିତିରେ ସୁରକ୍ଷା ଲୋଡ଼ିଛନ୍ତି ସ୍ଥାନୀୟ ଲୋକେ।
ଆମେ ନିଶ୍ଚିନ୍ତ ଭାବେ ଅସୁରକ୍ଷିତ ଅବସ୍ଥାରେ ବି ଅଛୁ। କାରଣ ଏଇଥିପାଇଁ କହିବୁ, ଯେହେତୁ ଆମର ପଡ଼ୋଶୀ ଦେଶ ବାଂଲାଦେଶ, ବର୍ତ୍ତମାନ ସେଠି ଗଣତାନ୍ତ୍ରିକ ଅରାଜକତା ସେଠି ଦେଖାଦେଇଛି। ତେଣୁ ଏଠି ଖୁବ୍ କମ୍ ସମୟରେ ବାଂଲାଦେଶୀମାନେ ଜଳପଥରେ ଏଠି ପ୍ରବେଶ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ବର୍ତ୍ତମାନ ପୁରା ହାଇ ଆଲର୍ଟରେ ଖାଲି ଡିକ୍ଲେୟାର କଲେ ହେବ ନାହିଁ ତ ହାଇ ଆଲର୍ଟରେ ରଖିବା ଦରକାର। କାରଣ ଏଥି ପୂର୍ବରୁ ମଧ୍ୟ ଅନେକ ବାଂଲାଦେଶୀ ଆସିକି ଆମର ତାଳଚୁଆ, ରଙ୍ଗଣୀ, ବାଘମାରି, କେରୁଆପାଳ ଏବଂ ଡାଙ୍ଗମାଳ, ଖମାରସାହି ଏ ଅଞ୍ଚଳରେ ମଧ୍ୟ ପୂର୍ବରୁ ରହିବାର ମଧ୍ୟ ନଜିର ଅଛି।
ସମ୍ପୂର୍ଣ୍ଣ ଭାବରେ ଖାମଖିଆଲ ମନୋଭାବ। କାରଣ ଏଠି ଆମେ ଅନୁଭବ କରୁଛୁ ଯେ ମେରାଇନ୍ ଥାନାରେ ଯେତିକି ଷ୍ଟାଫ୍ ଦରକାର, ଷ୍ଟାଫ୍ ନାହାନ୍ତି, ବୋଟ୍ ଠିକ୍ ଭାବରେ ନାହିଁ ଏବଂ ଯେଉଁମାନେ ବି ଅଛନ୍ତି ସେମାନେ ତଟବର୍ତ୍ତୀ ବା ଏ ଘାଟ ଡ୍ୟୁଟି।
ଆଜିକି 3 ଦିନ ହେଲା ଏଇ ଯେଉଁ ହାଇ ଆଲର୍ଟ ଜାରି ହେଇଛି, ଆମେ କାହିଁ ଦେଖିବାକୁ ପାଉନୁ କୋଉଠି ଆସି ଡ୍ୟୁଟି କରିବା ବା ବୋଟ୍ ବୁଲିବା।
ବାଂଲାଦେଶରେ ରାଜନୈତିକ ଅସ୍ଥିରତା ପରେ ବାଂଲାଦେଶୀମାନେ ସମୁଦ୍ର ପଥ ଦେଇ ଓଡ଼ିଶାକୁ ପ୍ରବେଶ କରିବାର ସମ୍ଭାବନା ସୃଷ୍ଟି ହୋଇଛି। ତେବେ କେମିତି ହେବ ତଟ ସୁରକ୍ଷା, ତାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ା ତାଳଚୁଆରୁ ତ୍ରିଲୋଚନ ଦାସ, ନନ୍ଦିଘୋଷ ଟିଭି।